ଆଜି ମେ ମାସ 8 ତାରିଖ ଶନିବାର। ସବୁଦିନ ପରି ଆଜି ସକାଳର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦେଶର କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲା ବେଳେ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,14,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3915 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି, ରାଜ୍ୟର ସର୍ବକାଳୀନ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। ପ୍ରଥମ ଥର ରାଜ୍ୟରେ 12,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12,238 ନୂଆ କରୋନା ଆକ୍ରାନ୍ତ ସଙ୍କଟ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6914 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 5324 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2173 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1828 ଜଣ ଚିହ୍ନଟ ହୋଇଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଭାରତର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କର ଗ୍ରାହକମାନେ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ଯୋଗୁଁ ଶୁକ୍ରବାର ଦିନ ଡିଜିଟାଲ ସେବା ବ୍ୟବହାର କରିବାରେ ଅସମର୍ଥ ହେବେ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ, ଆମେ ମେ 7 ତାରିଖ ରାତି 10ଟା 15ରୁ ମେ 8 ତାରିଖ ରାତି 1:45 ମଧ୍ୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବୁ। ଏହି ସମୟ ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ, ୟୋନୋ ଲାଇଟ୍, ୟୁପିଆଇର ସେବା ଉପଲବ୍ଧ ହେବ ନାହିଁ। ତେବେ ନେକ୍ସଟ ଖବରଟି ହେଉଛି, ଆଜି ସୁନା ଏବଂ ରୂପା ରେଟ୍ କେତେ ରହିଛି ଦେଖନ୍ତୁ, ଯାହାକି ଆମ ଓଡ଼ିଶାର ଭୁବନେଶ୍ୱର ରେଟ୍। ତେବେ 22 କ୍ୟାରେଟ୍ ଗୋଲ୍ଡ ରହିଛି 44,500 ଏବଂ 24 କ୍ୟାରେଟ୍ ଗୋଲ୍ଡ ରହିଛି 48,550। ସେହିପରି ସିଲଭର ରେଟ୍, ଯାହାକି ରୂପା ଦର ରହିଛି 10 ଗ୍ରାମକୁ 761 ଟଙ୍କା ଏବଂ ଗୋଟେ କେଜିର ଦାମ ରହିଛି 76,100 ଟଙ୍କା। ତେବେ ନେକ୍ସଟ ଖବରଟି ହେଉଛି, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍। ମହାମାରୀ କରୋନା ପାଇଁ ଜାରି କଟକଣା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡ଼ୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମେ ଦଫାରେ 2000 ଲେଖାଏଁ ଟଙ୍କା ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି। ଦୁଇ ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ତେବେ ନେକ୍ସଟ ଖବରଟି ହେଉଛି, ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ନେଇ ଆସିଲା ବଡ଼ ଚୂଡ଼ାନ୍ତ ପଦ୍ଧତି। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାଙ୍କନ ନେଇ ଆସିବ ଫଳାଫଳ। ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳରୁ ବିଚାର କରାଯିବ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମର ତିନୋଟି ଅଭ୍ୟାସ ପରୀକ୍ଷାର ଫଳରୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାର କରାଯିବ। ନବମର ସର୍ବୋଚ୍ଚ ମାର୍କରୁ 40% ଗୁରୁତ୍ୱ ଦିଆଯିବ। ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳରୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳରୁ 70% ୱେଟେଜ୍ ଦିଆଯିବ। ଏଥିସହ ଜୁନ୍ 30 ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷେ କୌଣସି ଅଘଟଣା ପାଇଁ ସତର୍କ ରହିବା ଓ ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ କେନ୍ଦ୍ରର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ କେନ୍ଦ୍ର ଏହି 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ନେକ୍ସଟ ଖବରଟି ହେଉଛି, ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ଛାଡ଼ କଲେ ରାଜ୍ୟ ସରକାର। ତେବେ କୋଭିଡ ମହାମାରୀ ମୁକାବିଲା ପାଇଁ ମୁମ୍ବାଇରେ ରୋଗୀଙ୍କ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସଙ୍ଗରୋଧ ନିମନ୍ତେ ନାଭି ମୁମ୍ବାଇ ମହାନଗର ନିଗମ ସେଠାରେ ଥିବା ଓଡ଼ିଶା ଭବନକୁ 2020 ଏପ୍ରିଲରୁ ବ୍ୟବହାର କରି ଆସୁଥିଲେ। ଏହାର ଭଡ଼ା ବାବଦ ଦେଇ 2 କୋଟି 16 ହଜାର ଟଙ୍କା ଥିଲାବେଳେ ମହାମାରୀର ଏ ବିପଦ ସମୟରେ ମାନବିକତା ତଥା ମୁମ୍ବାଇର ଜନସାଧାରଣଙ୍କ ପ୍ରତି ସଦିଚ୍ଛାପୂର୍ଣ୍ଣ ମନୋଭାବ ପ୍ରଦର୍ଶନ ପୂର୍ବକ ଓଡ଼ିଶା ଭବନ ଭଡ଼ା ଦେୟକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଘରୋଇ ହସ୍ପିଟାଲରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ ପାଇଁ ମିଳିଲା ଅନୁମତି। ଦ୍ରୁତ ଗତିରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଘରୋଇ ହସ୍ପିଟାଲରେ ଟୀକାକରଣ ପାଇଁ ଅନୁମତି ମିଳିଛି। କିନ୍ତୁ ଘରୋଇ ହସ୍ପିଟାଲରେ ଟୀକା ନେବାକୁ ଇଚ୍ଛୁକ ବ୍ୟକ୍ତି ପରିଚାଳନା ଖର୍ଚ୍ଚ ବାବଦରେ 100 ଟଙ୍କା ପୈଠ କରିବେ। ତେବେ ନେକ୍ସଟ ଖବରଟି ହେଉଛି, ଚକା ନୁହେଁ ପ୍ୟାଡ୍ରେ ଲ୍ୟାଣ୍ଡିଂ କଲା ଏୟାର ଆମ୍ବୁଲାନ୍ସ। ଉଡ଼ାଣ ଭରିବା ପରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସର ଗୋଟିଏ ଚକା ଖସି ପଡ଼ିଥିଲା। ବିମାନଟି କେମିତି ଲ୍ୟାଣ୍ଡିଂ କରିବ ସେ ଚିନ୍ତା ସମସ୍ତଙ୍କୁ ଘାରିଥିଲା। କିନ୍ତୁ ପାଇଲଟଙ୍କ ବୁଦ୍ଧି ଓ ପରିଶ୍ରମ ବଳରେ ରନୱେରେ ବିମାନଟି ଚକା ବଦଳରେ ବେଲି ବା ପ୍ଲେଟ୍ ଦ୍ୱାରା ଲ୍ୟାଣ୍ଡିଂ କରିଛି। ତେବେ ଏହା ମଧ୍ୟରେ ଜଣେ ରୋଗୀ, 2 ଜଣ ପାଇଲଟ, 2 ଜଣ କ୍ରୁ ସଦସ୍ୟ, ଜଣେ ଡାକ୍ତର ଓ ଜଣେ ପାରାମେଡ଼ିକ୍ ଥିଲେ ବୋଲି ଲ୍ୟାଣ୍ଡିଂ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏବେ ଗୁରୁତର ରୋଗୀଙ୍କୁ ମୁମ୍ବାଇରେ ହିଁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ତେବେ ନେକ୍ସଟ ଖବରଟି ହେଉଛି, ଶନିବାର ରବିବାର ଟ୍ରେନ୍ ବାତିଲ। ରାଜ୍ୟରେ କରୋନା ସଂକ୍ରମଣକୁ ପ୍ରଭାବିତ କରିବା ପାଇଁ 8 ତାରିଖରୁ 16 ତାରିଖ ମଧ୍ୟରେ ଶନିବାର ଓ ରବିବାର ଚାଲିବାକୁ ଥିବା 11 ଯୋଡ଼ି ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ କରାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, ଚିନ୍ତା ବଢ଼ାଉଛି କରୋନା, ପିଲାଙ୍କ ପ୍ରତି ମାଡ଼ି ଆସୁଛି ବିପଦ। ଦୈନିକ 500 ପିଲା ହେଉଛନ୍ତି ସଂକ୍ରମିତ। କରୋନା ସଂକ୍ରମଣରେ ପ୍ରଥମ ଲହରୀରେ ପ୍ରାପ୍ତ ବୟସ୍କ ଲୋକ ବେଶୀ ପ୍ରଭାବିତ ହୋଇଥିଲେ। ଛୋଟ ପିଲାମାନେ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହୁଥିବାରୁ ସେମାନେ କରୋନା ଦ୍ୱାରା ଏତେ ସହଜରେ ପ୍ରଭାବିତ ହେବେ ନାହିଁ ବୋଲି ଗବେଷଣାମାନେ କହୁଥିଲେ। ହେଲେ କରୋନାର ଦ୍ୱିତୀୟ ଲହରୀରୁ ପିଲାମାନେ ବର୍ତ୍ତି ପାରୁନାହାନ୍ତି। ଏବେ ଅଧିକ ସଂଖ୍ୟାରେ ପିଲା କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ ଗତ କିଛି ମାସ ଭିତରେ 1.47 ଲକ୍ଷ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରୁ 75,000 ପିଲା କେବଳ ଗତ 2 ମାସ ଭିତରେ ଆକ୍ରାନ୍ତ ହୋଇଛନ୍ତି। ମାର୍ଚ୍ଚ ଓ ଏପ୍ରିଲ ପିଲାମାନେ କରୋନା ଦ୍ୱାରା ସଂକ୍ରମିତ ହେବାର ଅଧିକ ମାମଲା ସାମ୍ନାକୁ ଆସୁଛି। ତେବେ ନେକ୍ସଟ ଖବରଟି ହେଉଛି, ପୁଣି ଆସୁଛି ପବଜି। ଭାରତରେ ପବଜି ଗେମ୍ ବହୁ ଲୋକପ୍ରିୟ। ମାତ୍ର ସୁରକ୍ଷା ଦୃଷ୍ଟିରୁ ଏହାକୁ ଗତ ବର୍ଷ ବ୍ୟାନ୍ କରାଯାଇଥିଲା। ଫଳରେ ଏହାର ପ୍ରଶଂସକମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପବଜିର ପ୍ରଶଂସକମାନେ ପାଇଁ ଖୁସି ଖବର। ପବଜି ଗେମ୍ର ନିର୍ମାଣକାରୀ କମ୍ପାନୀ କ୍ରାଫ୍ଟନ୍ ପ୍ରସ୍ତୁତି ପଥରେ ରହିଛି। ଏହା ଭାରତରେ ଲଞ୍ଚ କରିବ ବୋଲି ଘୋଷଣା କରାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, କୃଷକଙ୍କୁ ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ 55 ଟଙ୍କା। ତେବେ କେମିତି ଉଠାଇବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ? ତେବେ ଜାଣନ୍ତୁ, କ୍ଷୁଦ୍ର ଚାଷୀଙ୍କ ବୟସ 18ରୁ 40 ବର୍ଷ ବୟସ ଭିତରେ ହୋଇଥିବା ଆବଶ୍ୟକ। ଯାହା ପାଖରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ଥିବ, ସେ ଏହି ଲାଭ ଉଠାଇ ପାରିବେ। କିଷାନ ପେନ୍ସନ୍ ଯୋଜନା 2021 ପାଇଁ ଜରୁରୀ କାଗଜପତ୍ର ଜାଣନ୍ତୁ। ଆଧାର କାର୍ଡ଼, ଭୋଟର ଆଇଡି, ଜନ୍ମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖଜଣାର ରସିଦ, ବ୍ୟାଙ୍କ ଖାତା passbook, mobile number, passport photo size. ତ ଏହା ଥିଲା ଆଜିର ଖବର। ଏମିତି ପ୍ରତିଦିନ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।